ବହୁତ ବଢିଆ ଲାଗିଲା ଏଇଭଳିଆ।
କେତେ ରେଟିଂ ଦେବେ ଅନ୍ତାକୁ?
ଅନ୍ତାକୁ?
କେତେ ରେଟିଂ ଦେବେ 10?
100ରୁ 100, 10ରୁ 10, ହଁ, ବଢିଆ ହେଇଛି।
100ରୁ 100। ମୁଭିରେ କୋଉ କ୍ୟାରେକ୍ଟରଟା ବେଶୀ ଆପଣଙ୍କୁ ଭଲ ଲାଗିଲା?
ମା ପୁଅଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା, ସୂର୍ଯ୍ୟ ଭାଇଙ୍କର କ୍ୟାରେକ୍ଟର ବି ଭଲ ଲାଗିଲା। ଏଣ୍ଟାୟାର କହିବାକୁ ଗଲେ ସବୁ ଭଲ ଲାଗିଲା।
ସବ୍ୟସାଚୀ କେତେ କ୍ରେଡିଟ୍ ଦେବେ? ଏଭଳିଆ ଏକ ମୁଭି, ଅନନ୍ୟ ମୁଭି ନେଇକି ଆସିଛନ୍ତି।
ବଢିଆ ବଢିଆ ହେଇଛି। ସବ୍ୟସାଚୀ ସାର୍ଙ୍କୁ ବି ବଢିଆ କରିଛନ୍ତି।
ମୁଁ ତ ପୁରା ଫୁଲ୍ ମାରିଦେବି। ଆମ ଘରର ମୁଭି, ମାନେ ମୋର ପୁତୁରାର ମୁଭି। ମୁଁ ତ ପୁରା 100 ଟୁ 100 ଦେବି, ଆରେ 110।
ଏକ ସାହିତ୍ୟିକ କାହାଣୀକୁ ନେଇକି ଅନନ୍ତାଙ୍କ କ୍ୟାରେକ୍ଟରଟା କେମିତି ଲାଗିଲା, କେମିତି ଥିଲା?
ହଁ, ବହୁତ ବଢିଆ ଲାଗିଲା କ୍ୟାରେକ୍ଟରଟା।
ହିରୋଙ୍କ କ୍ୟାରେକ୍ଟର?
ହିରୋର କ୍ୟାରେକ୍ଟର ତ ବହୁତ ବଢିଆ। ମୋ ବେଶୀକିରି ଜେଡିର କ୍ୟାରେକ୍ଟର ବହୁତ ବଢିଆ ଲାଗିଲା, ମାନେ ମୋର ନାତୁଣୀର କ୍ୟାରେକ୍ଟର, ମୁଁ ତାର ଆଇ।
ମ୍ୟାଡ଼ାମଙ୍କ କୋଉ ସିନ୍ଟା ବେଶୀ କେଉଁ ସିନ୍ଟା ବେଶୀ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଯେ ଲାଷ୍ଟ ସେଥିରେ ସେ ପୋତି ହେଇଯାଇଛି।
ଓଡ଼ିଆ ସିନେମାରେ ଏଭଳି ଏକ ଭଲ ସିନେମା ଆସିଛି, କଣ କହିବେ ଓଡ଼ିଆ ଦର୍ଶକ ମାନେ ଆସିକି?
କଣ କହିବି, ଆଉ କିଛି କହିବିନି, ବାସ୍ ଏତିକି। ବଢିଆ ହେଇଛି ତ ମୁଭିଟା, ଆଉ ମାନଙ୍କୁ ଧରନ୍ତୁ।
ମ୍ୟାଡ଼ାମ, କେମିତି ଲାଗିଲା?
ବଢ଼ିଆ, ବହୁତ ସୁନ୍ଦର ହେଇଛି। ଲାଷ୍ଟ ସିନ୍ଟା ବହୁତ ଇମୋସନାଲ। ଅନୁଭବରେ ଯେମିତିଆ ଜଗନ୍ନାଥ କହନ୍ତି, ଲାଷ୍ଟ ସିନ୍ଟା ଯିଏ ଅନୁଭବ କରିବ ତା ଆଖିରୁ ଦି ଧାର ଲୁହ ନିଶ୍ଚିତ। ଏତିକି କହିବି।
ଏକ ଗଳ୍ପରୁ ଏ ସିନେମାଟି ଚିତ୍ରଣ କରାଯାଇଛି, କଣ କହିବେ, କେମିତି ଲାଗିଲା?
ହଁ, ଯିଏ ଲେଖିଛନ୍ତି ବି ତାଙ୍କର ଲେଖନୀରେ କିଛି ଅଛି, ସେଥିପାଇଁ ତ ଆଖିରେ ଦି ଧାର ଲୁହ, ବାସ୍।
ସାର୍, କେମିତି ଲାଗିଲା ରାନ୍ଧିକା ଅନ୍ତା?
ବହୁତ ଭଲ ଲାଗିଲା। ସବ୍ୟସାଚୀଙ୍କ ରୋଲଟା ବହୁତ ଜାଗାରେ ବହୁତ ବଢ଼ିଆ। ଆଉ ଶେଷ ପର୍ଯ୍ୟନ୍ତ କମେଡ଼ିଆନ୍ ସବୁ ରହିଲା ପରେ ଇମୋସନାଲ ବହୁତ ଲାଗିଲା।
ଆଉ ସବ୍ୟସାଚୀଙ୍କର ଆକ୍ଟିଂ ପାଇଁ କେତେ କେତେ ମାର୍କ ଦେବେ ତାଙ୍କୁ?
ବହୁତ ପୁରା 100ରୁ 100 ଉପରେ ଅଛି।
ତ ଯେଉଁମାନେ ଆସିବେ ଦେଖିବା ପାଇଁ ତାଙ୍କୁ କଣ ଜଣେଇବେ ଓଡ଼ିଶା?
ବହୁତ ଭଲସେ ଦେଖିପାରିବେ, ବହୁତ ଭଲ ଲାଗିବ।